ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ ଶୁଣୁଥିଲେ ଶୁଣୁଥିବେ। ବାବୁନା 12-13 ବର୍ଷର ଛୋଟ ପିଲାଟିଏ। ତାରି ଚାରିପାଖର ଗଛ ଲତା, ପଶୁ ପକ୍ଷୀ, ମଣିଷ ସମସ୍ତେ ତାର ଅତି ଆପଣାର। ଗଭୀର ଶ୍ରଦ୍ଧା ଓ ଭଲ ପାଇବା ସହ କୈଶୋରର ଅଦମ୍ୟ କୌତୂହଳ ତାକୁ ବାଟ କଢ଼ାଇ ନେଉଛି ଗୋଟିକ ପରେ ଗୋଟିଏ ଅନନ୍ୟ ଅନୁଭୂତି ପାଖକୁ। ସେଇ ଅନୁଭୂତି ଭିତରେ କେଉଁଠି ନା କେଉଁଠି ଆମେ ପାଇବା ଆମ ଅତୀତକୁ। ସେଇ ବାବୁନା ଭିତରେ ପୁଣି ଥରେ ଜିଇଁବା ସେଇ ସବୁ ମୁହୂର୍ତ୍ତକୁ। ସ୍ୱରାଜ ମିଶ୍ରଙ୍କ ବାବୁନା।
ବଡ଼ ଆଈ। ବାବୁନା ଯାହାକୁ ବଡ଼ ଆଈ ବୋଲି ଡାକେ, ସେ ପ୍ରକୃତରେ ତା ମାଙ୍କ ଆଈ। ତା ଆଈ ଅର୍ଥାତ୍ ମାଙ୍କର ମା କୋଉଦିନୁ ମରିଯାଇଛନ୍ତି, କିନ୍ତୁ ଆଈଙ୍କ ମା ବଞ୍ଚିଛନ୍ତି। ତାଙ୍କର କେତେ ନାତି ନାତୁଣୀ ଥିଲେ ବି ସିଏ ରହନ୍ତି ତାଙ୍କ ବଡ଼ ନାତି ପାଖରେ, ଅର୍ଥାତ୍ ବାବୁନାର ମାମୁଙ୍କ ଘରେ। ମାମୁଁ ଘରକୁ କେବେ ଗଲେ ବାବୁନାର ତାଙ୍କ ସାଙ୍ଗରେ ଦେଖା ହୁଏ। ତାଙ୍କ ବୟସ 90 ପାଖାପାଖି ହବ। ମାମୁଁ ଘର ଭିତର ପିଣ୍ଡା ପାଖରେ ଯୋଉ ଗୋହିରୀ ଘରଟା ଅଛି, ସେଇଠି ସେ ଖଟିଆରେ ଶୋଇ ରହିଥାନ୍ତି। କେତେବେଳେ ଉଠିଲେ ପିଣ୍ଡାରେ ଗୋଡ଼ ଲମ୍ବେଇ ବସନ୍ତି। ଆଖିକୁ ଭଲ ଦିଶେ ନାହିଁ ଯେ ସାମ୍ନାରେ କିଏ ଚାଲିଗଲେ ସେ ଦେଖିପାରନ୍ତିନି, କିନ୍ତୁ ପାଦ ଶବ୍ଦରୁ ଠଉରେଇ ନିଅନ୍ତି। ମାମୁଁ ଯେତେବେଳେ ସାଇକେଲରୁ ଓହ୍ଲେଇ ପିଣ୍ଡାକୁ ଚଢ଼ନ୍ତି, ବଡ଼ ଆଈ ଜାଣିପାରି ଡାକ ମାରନ୍ତି ମାଇଁଙ୍କୁ, ଆଲୋ ଅନି, କୁସୁନି ଆସିଲା ବୋଧେ, ଦେଖିଲୁ। ମାମୁଁ କୁଣ୍ଡରୁ ଢାଳେ ପାଣି ଆଣି ଗୋଡ଼ ଧୁଅନ୍ତି। ମାଇଁ ଗାମୁଛା ଖଣ୍ଡକ ବଢ଼େଇ ଦେଲେ ସେଥିରେ ଗୋଡ଼ ପୋଛନ୍ତି। ବଡ଼ ଆଈ ସେଇଠୁ ଗପିବା ଆରମ୍ଭ କରିଦିଅନ୍ତି। ଆଜି ଲକ୍ଷ୍ମୀ ସକାଳ ପହରୁ ରଡ଼ି କରୁଛି, ଟିକେ ଗୁହାଳକୁ ଯାଇ ଦେଖିବୁ ତା କଥା। ଗଉଡ଼ ଟୋକା ଖଣ୍ଡକ ତ ଆଜି ଆସିଲାନି। ତୁ ଖାଇସାରିଲେ ତା ତୋରାଣୀ ହାଣ୍ଡିରେ କୁଣ୍ଡା ଗୋଳେଇ ଦବୁ। ମାଇଁ ପିଣ୍ଡାରେ ମାମୁଙ୍କ ପାଇଁ ପିଢ଼ା ପାଣି ଥୁଅନ୍ତି। ଥାଳି ଥୋଇବା ମାତ୍ରେ ବଡ଼ ଆଈ ଜାଣିପାରନ୍ତି। କହନ୍ତି, ଆଲୋ ତାକୁ ଘିଅ ଟିକେ ଦେ ଭାତରେ, ଲକ୍ଷ୍ମୀର କ୍ଷୀର ତ ସରି ଆସିଲାଣି, ଯାହା ଟିକେ ଆଗରୁ ଘିଅ ମରା ହେଇଥିଲା ସେଇତିକିରେ ଚଳୁଛି, ସେତକ ସରିଗଲେ ଗଲା। ବଡ଼ ଆଈ ବାବୁନାକୁ ଭାରି ଭଲ ପାଆନ୍ତି। ସେ କେବେ ମାମୁଁ ଘରକୁ ଗଲେ ତାକୁ ଆଉଁସି ପକାନ୍ତି, କେତେ ଗେଲ କରନ୍ତି। ଏଇ କାର୍ତ୍ତିକ ମାସ କଥା। ଦୀପାବଳି ଛୁଟିରେ ବାବୁନା ଆସିଥିଲା ମାମୁଁ ଘରକୁ। ମାମୁଁ ଘରେ ପହଞ୍ଚି ଦୁଆର ଖଡ଼ଖଡ଼ କରୁ କରୁ ମାଇଁ କବାଟ ଖୋଲିଲେ। ଠିକ୍ ସେତିକି ବେଳକୁ ଭିତରୁ ବଡ଼ ଆଈଙ୍କ ପାଟି ଶୁଭିଲା, କିଏ କିଲୋ ଅନି? ମାଇଁ ବାବୁନାକୁ ପାଦ ଚିପି ଚିପି ଆସିବାକୁ କହିଲେ। ତାକୁ ନେଇ ବଡ଼ ଆଈଙ୍କ ପାଖରେ ବସେଇ ଦେଇ ତା ହାତଟାକୁ ଧରେଇ ଦେଲେ ତାଙ୍କ ହାତରେ। କହିଲେ, ଚିହ୍ନିଲ କିଏ? ବଡ଼ ଆଈ ବାବୁନାର ହାତଟାକୁ ଟାଣି ନେଇ ମୁହଁକୁ ଦରାଣ୍ଡି ପକେଇଲେ। କିଏ କିଲୋ ଏଇଟା? ଆମ ନିରୁ ପୁଅ କି? ବାବୁନା ଫି କରି ହସି ପକେଇଲା। ବଡ଼ ଆଈ ତା ଦେହ ସାରା ହାତ ବୁଲେଇ ବୁଲେଇ କହିଲେ, କୁଆଡ଼େ ଥିଲୁ କିରେ ତୁ? ତୋ ବୋଉ ଆସିଛି ନା ତୁ ଏକା? ତାପରେ ତାକୁ ପାଖକୁ ଟାଣି ଆଣି କେତେ ଗେଲ କଲେ। ବାବୁନା ଯେବେ ଖରା ଛୁଟିରେ ଆସେ, ମା ଆଉ ମିନି ତା ସାଙ୍ଗରେ ଆସନ୍ତି। କିନ୍ତୁ କାର୍ତ୍ତିକ ମାସରେ ଅଭଡ଼ା ଦେବାକୁ ଆସିଲା ବେଳକୁ ସେ ଏକା ଆସେ। ତାଙ୍କ ଗାଁ ମୁଣ୍ଡରେ ସେ ବସ୍ ଚଢ଼େ। ବସ୍ଟା ଆସି ରହେ ଶେଷ ଷ୍ଟପେଜ ମାମୁଁ ଘର ଗାଁ ମୁଣ୍ଡରେ। ସେଠୁ ଓହ୍ଲେଇ ବ୍ୟାଗ୍ କାନ୍ଧରେ ଲଦି ସେ ମାମୁଁ ଘରକୁ ଆସେ। ତାର କିଛି ବି ଅସୁବିଧା ହୁଏନି। ବ୍ୟାଗରେ ମା ଦେଇଥାନ୍ତି ନଡ଼ିଆ ଦି ଚାରି କଡ଼ା। ବଡ଼ ଆଈ ହବିଷ କରନ୍ତି ବୋଲି ସେ ପଠେଇଥାନ୍ତି ମନ୍ଦିରରୁ କିଛି ଶୁଖିଲି ଭୋଗ, ସଞ୍ଜବଳିତା, ମୁରୁଜ, ଓଉ, କଞ୍ଚା କଦଳୀ, ଏମିତି କେତେ କ'ଣ। ଆଉ ଗୋଟିଏ ବ୍ୟାଗରେ ଦେଇଥାନ୍ତି ସାନ ଅବଡ଼ା କଡ଼ୁଆଟିଏ, ଡାଲି, ବେସର ଆଉ ଖଟା। ଅବଢ଼ା ଖାଇବାକୁ ବଡ଼ ଆଈ ରଙ୍କ ପରି ହୁଅନ୍ତି। ବଳକା ଅବଢ଼ାକୁ ପାଣି ପୂରେଇ ପଖାଳି ଦିଅନ୍ତି। ଡାଲିରେ ଲଙ୍କାଟିଏ ଭାଙ୍ଗି ବଡ଼ ଆଗ୍ରହରେ ଚାଟି ଚାଟି ଖାଆନ୍ତି। ମାମୁଁ ଘର ଗାଁ ନଈ କୂଳରେ। ଖରାଦିନେ ନଈରେ ପାଣି ନଥାଏ, ତେଣୁ ବସ୍ଟା ନଈରେ ପଶି ଆସେ। କିନ୍ତୁ ପାଣି ଥିଲେ ନଈ ଆର କୂଳରେ ବସ୍ଟା ଅଟକିଯାଏ। ଲୋକେ ସେଠାରେ ଓହ୍ଲେଇ ନଈ ପାର ହେଇ ଆସନ୍ତି। ବେଶୀ ପାଣି ଥିଲେ ଡଙ୍ଗା ପଡ଼େ, ନହେଲେ ଲୋକେ ପାଣିରେ ପଶି ଚାଲି ଚାଲି ଆସନ୍ତି। ବାବୁନା ଗୋଟେ ବ୍ୟାଗ୍ କାନ୍ଧରେ ଝୁଲାଏ ଆଉ ଆରଟି ମୁଣ୍ଡ ଉପରେ ଥୋଇ ପାଣିରେ ପଶେ। ନଈ ପାଣିରେ ଅଳ୍ପ ସୁଅ ଥାଏ, ଭାସୁଥାଏ କାଠିକୁଟା। ପାଦ ତଳେ ବାଲି ଖସି ଖସି ଯାଉଥିବା ବେଳେ ଆଙ୍ଗୁଠିରେ କାମୁଡ଼ିଲା ପରି ମାଟିକୁ ଧରିଥାଏ ସେ। ପାଦ ଚିପି ଚିପି ଚାଲେ। ତାକୁ ସେତକ ରାସ୍ତା ଚାଲିବାକୁ ଡର ମାଡ଼େ, କାଳେ ଗୋଡ଼ ଖସିଯିବ ବୋଲି। କିନ୍ତୁ କେତେବେଳେ କିଏ ଭଲ ମଣିଷ ଥିଲେ ତାକୁ ହାତ ଧରି ପାରି କରେଇ ଦିଅନ୍ତି। ନଈଟା ପାରି ହେଇସାରିଲା ପରେ ତାକୁ ଗଡ଼ ଜିଣିଲା ପରି ଲାଗେ। ବାବୁନାର ପାଣିକି ଏତେ ଡର ନାହିଁ, କାହିଁକିନା ସେ ପହଁରା ଶିଖିଛି। ଗାଁ ମୁଣ୍ଡ ପୋଖରୀରେ ପହଁରି ପହଁରି ସେ ଏପଟରୁ ସେପଟ ପାରି ହେଇଯାଏ। ପୁଣି ସମୁଦ୍ରରେ ଲହଡ଼ି ଭାଙ୍ଗି ପହଁରିପାରେ। କିନ୍ତୁ ତାକୁ ଲାଗେ ପୋଖରୀ ବା ସମୁଦ୍ରଠାରୁ ନଈରେ ପହଁରିବାଟା ବେଶୀ କଷ୍ଟ, କାରଣ ନଈ ପାଣିରେ ସୁଅ ଥାଏ। ମାମୁଙ୍କ ଗାଁର ଭୁବନ ଭାଇନାଙ୍କ ସାଙ୍ଗରେ ସେ ଥରେ ନଈରେ ଗାଧେଇବାକୁ ଯାଇଥିଲା ଯେ ତା ଗାମୁଛା ଭାସିଗଲା ସୁଅରେ। ଲଙ୍ଗଳା ହେଇ ପାଣିରୁ ଉଠି ପାରୁନଥିଲା ସିଏ। ଭୁବନ ଭାଇନା ଆଉ ତାଙ୍କ ସାଙ୍ଗମାନେ ତାକୁ ବହୁତ ଥଟ୍ଟା କଲେ। ଶେଷରେ ଆଉ ଗୋଟେ ଗାମୁଛା ଦେବାରୁ ସେ ପାଣିରୁ ଉଠିଲା। ବଡ଼ ଆଈ ବାବୁନାକୁ ମନା କରନ୍ତି ନଈକୁ ଯିବାକୁ। ସେ ତାଙ୍କ ପାଖରେ ବସି ଗପ ଶୁଣେ, ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ କଥା। ସଞ୍ଜ ଆଳତି ପରେ ମାଇଁ ବଡ଼ ଆଈଙ୍କ ପାଇଁ ଖାଇବା ବାଢ଼ି ଦିଅନ୍ତି। ସେ ପିଣ୍ଡାରେ ଗୋଡ଼ ଲମ୍ବେଇ ବସି ଖାଆନ୍ତି। ବାବୁନା ପାଖରେ ବସିଥାଏ। ଆଈଙ୍କୁ ଭଲ ଦିଶୁନଥିବାରୁ ବେଳେବେଳେ ସେ ତରକାରୀ ଗିନା ଦରାଣ୍ଡନ୍ତି। ବାବୁନା ତାଙ୍କ ହାତ ପାଖକୁ ଗିନାଟା ବଢ଼େଇ ଦିଏ। ଆଈ ବି ବେଳେବେଳେ ତା ମୁଣ୍ଡକୁ ଭିଡ଼ି ଆଣି ତା ପାଟିରେ ଗୁଣ୍ଡାଏ ଦିଅନ୍ତି ଯେ ମୁହଁର ଏଠି ସେଠି ଲାଗିଯାଏ। ବାବୁନା ପାଟିଟାଏ କରେ, ଦେଖ ତ, ତମେ ମୋ ମୁହଁ ଯାକ ବୋଳିଦେଲଣି। ତରବର କରି ବଡ଼ ଆଈ ଲୁଗା କାନିରେ ତା ମୁହଁ ପୋଛି ଦିଅନ୍ତି। କାର୍ତ୍ତିକ ମାସଟା ସାରା ବଡ଼ ଆଈ ତୁଳସୀ ମାଳ ଧରି ଜପ କରନ୍ତି। ଚଉରା ମୂଳରେ ମୁରୁଜ ଆଙ୍କି ରାଇ ଦାମୋଦର ପୂଜା କରନ୍ତି। ଗୋଟିଏ ବଖତ ଖାଆନ୍ତି ଅରୁଆ ଭାତ ଆଉ ଗୋଟା ମୁଗ ଡାଲି। ସେଥିରେ ସାରୁ, କଞ୍ଚା କଦଳୀ, ଓଉ ସରୁ ସରୁ କଟା ହେଇ ପଡ଼ିଥାଏ। ତେଲ କି ହଳଦୀ ପଡ଼େ ନାହିଁ ଯେ ଧଳା ଦିଶୁଥାଏ ଡାଲି। ବାବୁନାକୁ ସେଇ ହବିଷ ଡାଲି ଖାଇବାକୁ ଭାରି ଭଲ ଲାଗେ। ସେଇଥିପାଇଁ ମା ଯେତେବେଳେ ତାକୁ ଅବଢ଼ା ନେଇ ବଡ଼ ଆଈଙ୍କ ପାଖକୁ ଯିବାକୁ କହିଲେ, ସେ ଖୁସିରେ ବାହାରି ପଡ଼ିଲା। ଦଶହରା ବେଳେ ବର୍ଷା ହେଇଥିଲା ବୋଲି ମାମୁଁ ଘର ଗାଁ ମୁଣ୍ଡ ନଈରେ ପାଣି ଥିଲା। ତେଣୁ ବସ୍ ଅଟକି ଗଲା ନଈ ଏପାରିରେ। ବାବୁନା ଦେଖିଲା ପାଣି ବେଶୀ ନାହିଁ, ଅତି ବେଶୀରେ ଅଣ୍ଟା ପର୍ଯ୍ୟନ୍ତ ଛୁଇଁବ। ସେଇଥିପାଇଁ ସେ ସାହସ କରି ପାଣିରେ ପଶିଲା ଆଉ ଅବଡ଼ା ବ୍ୟାଗ୍ ଧରି ମାମୁଁ ଘରେ ପହଞ୍ଚିଲା। ଏଇ ଗାଁର ପରିବେଶଟା ବାବୁନାର ଗାଁଠୁ ବହୁତ ଅଲଗା। ଗାଁ ମୁଣ୍ଡରେ ନଈ, ପୁଣି ସାମ୍ନାରେ ଅଛି ଲଣ୍ଡା ପାହାଡ଼ଟିଏ। ବଡ଼ ବଡ଼ ପଥର ଥାଏ ସେ ପାହାଡ଼ରେ। ପଥର ମଝିରେ ଘାସ ଚରୁଥାନ୍ତି ଛେଳିମାନେ। ବାବୁନା ପାହାଡ଼ ଉପରେ ଚଢ଼ି ଉପରୁ ପୁରା ଗାଁଟାକୁ ଦେଖେ। ଗାଁ କଡ଼ରେ ବହିଯାଉଥିବା ଅଙ୍କା ବଙ୍କା ନଈଟା ତାକୁ ଭାରି ସୁନ୍ଦର ଦିଶେ। ମାମୁଁ ଘର ଚାଳରେ କଖାରୁ ଲଟା, ମଝି ଅଗଣାରେ ତୁଳସୀ ଚଉରା, ପୁଣି ବାଡ଼ିରେ ଗୁହାଳ। ତା ପଛକୁ ମନ୍ଦାରେ ଲାଗିଛି କାକୁଡ଼ି, ଜହ୍ନି, ଶିମ୍ବ। ବାବୁନା ବେଳେବେଳେ ସେଇ ଜହ୍ନି ଲଟା ପାଖକୁ ଯାଏ, ସେଥିରେ ଫଳ ଦେଖି ଖୁସି ହୁଏ। ସଞ୍ଜବେଳେ ଦୀପ ଜାଳି ପୁରୋହିତେ ବସି ଭାଗବତ ପଢ଼ନ୍ତି।
ପାଖରେ କେହି କେହି ବସିଥାନ୍ତି। ଦୀପ ଆଲୁଅରେ ବଡ଼ ଆଈଙ୍କ ମୁହଁ ଉଜ୍ଜଳ ଦିଶୁଥାଏ। ବାବୁନାକୁ ଏ ପରିବେଶ ଭାରି ଭଲ ଲାଗେ। ସେ ଦିନ ଯାକ ଇଆଡ଼େ ସିଆଡ଼େ ବୁଲେ। ଘରକୁ ଫେରି ଆସିଲେ ବସିପଡ଼େ ବଡ଼ ଆଈଙ୍କ ପାଖରେ। ସେଦିନ ଆଈଙ୍କ ପାଖରେ ବସିଥାଏ ବାବୁନା। ହଠାତ୍ ମନକୁ କ'ଣ ଆସିଲା ପଚାରିଦେଲା, ବଡ଼ ଆଈ, ତମେ ପୁରୀ ଯାଇଛ? ବଡ଼ ଆଈ କହିଲେ, ହଁ, ଥରେ ଯାଇଛି ତୋ ବଡ଼ ଅଜାଙ୍କ ସାଙ୍ଗରେ ଶଗଡ଼ରେ। ସେ କେତେ ଯୁଗ ତଳର କଥା। ତାପରେ କେତେ ଥର ଭାବିଛି ଯିବାକୁ, ହେଲେ ସୁବିଧା ହେଇନି। ତୋ ମା ପୁରୀରେ ବାହା ହେଲା ପରେ ମୁଁ ଭାବିଥିଲି ବୋଧେ ଫି ବର୍ଷ ଯାଇପାରିବି, ହେଲେ ହେଇପାରିଲାନି। ଠାକୁରଙ୍କ ଡୋରି ନ ଲାଗିଲେ ପୁରୀ ଯାଇ ହୁଏନି ରେ ବାପା। ବାବୁନା କହିଲା, ଏଇ ପଞ୍ଚୁକକୁ ଚାଲୁନ, ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବ। ବଡ଼ ଆଈଙ୍କ ମୁହଁରେ ଖୁସି ଚହଟିଗଲା। କହିଲେ, ଆହା, ଠାକୁରଙ୍କ ପାଖକୁ ଯିବାକୁ ମୋର ଭାରି ମନ, ହେଲେ କିଏ ନବ ମତେ? ବାବୁନା କହିଲା, କାହିଁକି? ମାମୁଁଙ୍କୁ କହିଲେ ସେ କ'ଣ ତମକୁ ନେଇଯିବେନି କି? ବଡ଼ ଆଈ ବାବୁନା ପାଟିରେ ହାତ ଦେଇ ଅଟକେଇ ଦେଲେ। ମାମୁଁଙ୍କୁ କହିବୁନି, ସେ ଭାରି ବିରକତ ହବ। ଏମିତି ତ ଆଜିକାଲି ମୁଁ 12 ମାସ ବେମାର, ଔଷଧ ପିଛା କେତେ ଖର୍ଚ୍ଚ, ପୁଣି ପୁରୀ ଗଲେ ଆହୁରି ଖର୍ଚ୍ଚ ହବ। ମାମୁଁର କେତେ କାମ, ତାକୁ ବେଳ ହବନି। କିନ୍ତୁ ପୁରୀ ଯିବାକୁ ତ ବେଶୀ ଖର୍ଚ୍ଚ ହୁଏନି, ପୁଣି ବସ୍ ବି ତ ଯାଉଛି। ନାଇଁ ରେ, ମୁଁ ବୁଢ଼ୀ ମଣିଷ, ପୁଣି ଆଖିକୁ ଭଲ ଦିଶୁନି, ମତେ ନେଇଯିବା ଏତେ ସହଜ କଥା ନୁହେଁ। କିନ୍ତୁ ମୁଁ ତମକୁ ନେଇଯାଇପାରିବି। ବଡ଼ ଆଈ ଟିକେ ରହିଯାଇ ବାବୁନା ମୁହଁକୁ ବଡ଼ ବଡ଼ ଆଖିରେ ଚାହିଁଲେ। ପେଜୁଆ ଆଖିକୁ ଭଲ ଦେଖାଯାଉନଥାଏ, ତଥାପି ସେ ଚାହୁଁଥାନ୍ତି ବାବୁନାର ମୁହଁକୁ। ପିଲାଟା ଏତେ ବଡ଼ କଥା କହୁଛି, ତାକୁ ସେ ପୁରୀ ନେଇଯିବ। ତାପରେ ତାଙ୍କ ଆଖିରୁ ଲୁହ ଝରିଗଲା। ସେ କହିଲେ, ମୋର କେତେ ନାତି, ଅଣନାତି, ପଣନାତି, କେହି ମତେ ଦିନେ ପୁରୀ ନବା କଥା କହିନାହାନ୍ତି। ତୁ କହିଲୁ, ଏଇତିକିରେ ମୋ ମନ ପୁରିଗଲା, ଆଉ କିଛି ଦରକାର ନାହିଁ। ବଡ଼ ଆଈଙ୍କ ଆଖିରୁ ଧାର ଧାର ଲୁହ ବୋହି ପଡୁଥାଏ। ବାବୁନାକୁ ବଡ଼ ଡର ଲାଗିଲା, ସେ ବୋଧେ ଆଈଙ୍କ ମନରେ କଷ୍ଟ ଦେଇଛି। ମାମୁଁଙ୍କ କଥା ପଚାରିବା ବୋଧେ ଠିକ୍ ହେଇନି। ପରଦିନ ବାବୁନା ବାହାରିଲା ଫେରିବାକୁ। ମାମୁଁ କହିଲେ, ନଈରେ ପାଣି କମିଛି, ଆ ମୋ ସାଙ୍ଗରେ ଆ, ମୁଁ ଛାଡ଼ିଦେବି ବସଷ୍ଟାଣ୍ଡରେ। ବାବୁନା କହିଲା, ମାମୁଁ ଆପଣ ଯାଆନ୍ତୁ, ମୁଁ ପଛରେ ଯିବି। କାହିଁକି ଆଗରୁ ଯାଇ ସେଠି ଘଣ୍ଟାଏ ଅପେକ୍ଷା କରିବି ଯେ। ମାମୁଁ ଚାଲିଗଲେ ଅଫିସ। କିଛି ସମୟ ପରେ ବାବୁନା ମାଇଁଙ୍କୁ ମୁଣ୍ଡିଆ ମାରି ଦାଣ୍ଡ ପିଣ୍ଡାକୁ ଆସିଲା ବେଳକୁ ଦେଖିଲା ଏକ ଅଦ୍ଭୁତ ଦୃଶ୍ୟ। ବଡ଼ ଆଈ ନୂଆ ଲୁଗା ପିନ୍ଧି ଗଣ୍ଠିଲିଟିଏ ଧରି ପିଣ୍ଡାରେ ବସିଛନ୍ତି। ମାଇଁ ଆସୁଥିଲେ ବାବୁନା ପଛେ ପଛେ। ବୁଢ଼ୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତମେ କୁଆଡ଼େ ବାହାରିଛ? ପୁରୀ। କେମିତି ଯିବ? ବାବୁନା ସାଙ୍ଗରେ। ବାବୁନା ତାଜୁ। ମାଇଁ କହିଲେ, ତମେ ପିଲାଟା ସାଙ୍ଗରେ କେମିତି ଯିବ? ସେ ତ ଅଫିସ ପଳେଇଲେଣି। ତାଙ୍କ ନଥିବା ବେଳେ ମୁଁ ଯଦି ତମକୁ ଛାଡ଼ିଦେବି, ସେ ଆସିଲେ ମୋତେ ଗାଳି ଦେବେ। ବଡ଼ ଆଈଙ୍କର ଏକା ଜିଦ୍, ସେ ଯିବେ। ଏଣେ ବାବୁନାର ବସ୍ ବେଳ ହେଇଯାଉଥାଏ। ସେ ଉଠିଲା ଯିବାକୁ। ବଡ଼ ଆଈ ବି ଅଣ୍ଟା ସଳଖି ଠିଆ ହେଇଗଲେ। କି ଆଶ୍ଚର୍ଯ୍ୟ କଥା, କତରା ଲଗା ହେଇ ପଡ଼ିଥିବା ବୁଢ଼ୀ ବାଡ଼ି ଖଣ୍ଡକ ଧରି ବଡ଼ ଫୁର୍ତ୍ତିରେ ପାଦ ପକେଇ ଏରୁଣ୍ଡି ବନ୍ଧ ପାର ହେଇଗଲେ। ତାଙ୍କୁ ଅଟକେଇବାକୁ ମାଇଁ ସାହସ କରିପାରିଲେନି। ଆଖିକୁ ଠିକ୍ ଦିଶୁନଥିଲେ ବି ବାବୁନାର ହାତ ଧରି ଡଗ ଡଗ ହେଇ ଗାଁ ଦାଣ୍ଡରେ ଚାଲି ଚାଲିଗଲେ।
ହେଲେ ନଈ ବନ୍ଧରେ ପହଞ୍ଚିଲା ବେଳକୁ ସେ ଥକି ଯାଇଥାନ୍ତି। ବାଡ଼ିଟି ଉପରେ ଭରା ଦେଇ ଠିଆ ହେଇଗଲେ। ଆଉ କେତେ ବାଟ କିରେ ବାପା? ବାବୁନା କହିଲା, ଆଉ ବେଶୀ ବାଟ ନାହିଁ ଆଈ, ଏଇ ତ ସାମ୍ନାରେ ନଈ, ଖାଲି ନଈଟା ପାର ହେଇଗଲେ ଆରପଟେ ବସଷ୍ଟାଣ୍ଡ। ଲୋକେ ବ୍ୟାଗ୍ ଗଣ୍ଠିଲି ଧରି ଚାଲିଥାନ୍ତି ବସ୍ ଆଡ଼େ। ବାବୁନା କହିଲା, ଆଈ ଆସ ଯିବା। ବୁଢ଼ୀ ଉଠିଲେ। ବନ୍ଧରୁ ଓହ୍ଲେଇଲା ବେଳକୁ ଗୋଡ଼ ଖସୁଥାଏ, ବଡ଼ କଷ୍ଟରେ ଓହ୍ଲଉଥାନ୍ତି ସେ। ବାବୁନା ଧରିଥାଏ ତାଙ୍କର ହାତ, କିନ୍ତୁ ନଈ ଧାରରେ ଗୋଡ଼ ବଢ଼େଇଛନ୍ତି କି ନାହିଁ ତାଙ୍କର ଗୋଡ଼ ଖସିଗଲା ଆଉ ହାତରୁ ବାଡ଼ିଟି ଖସି ପଡ଼ିଲା। ସେ ପଡ଼ିଯାଇଥାନ୍ତେ, ବାବୁନା ତାଙ୍କୁ ସମ୍ଭାଳି ନେଲା। ବୁଢ଼ୀଙ୍କ କପାଳରେ ଝାଳ, ସେ ବହୁତ ଡରି ଯାଇଥାନ୍ତି। ଅଣ୍ଟାରେ ହାତ ଦେଇ ଠିଆ ହେଇଗଲେ ସେ। ନାଇଁ, ଆଉ ହବନି ରେ ବାପା, ତୁ ଯା, ମୁଁ ଯାଇପାରିବିନି। ଜଗନ୍ନାଥଙ୍କର ପ୍ରସାଦ ପାଇଲି, ସେଇତିକି ମୋ ପାଇଁ ଯଥେଷ୍ଟ। ପୁରୀ ଯିବା ମୋ ଭାଗ୍ୟରେ ନାହିଁ। ବାବୁନା ତାଙ୍କୁ ବହୁତ ବୁଝେଇଲା, କହିଲା, ଆଈ ମୁଁ ତମ ହାତ ଧରି ନେଇଯିବି। ସେ କିନ୍ତୁ ଶୁଣିବାକୁ ନାରାଜ, ବହୁତ ଡରି ଯାଇଥାନ୍ତି। ଶେଷରେ କହିଲେ, ତୁ ଯଦି ମତେ ଲାଉ କରି ନଈ ପାରି କରିଦେବୁ ତାହେଲେ ଯାଇପାରିବି। ବାବୁନା ଖୁସି ହେଇ କହିଲା, ଏଇ କଥା ତ, ମୁଁ ନଈ ଯାଉଛି, ତମେ ମୋ କାନ୍ଧରେ ବସିଯାଅ, ମୁଁ ତମକୁ ନେଇଯିବି। ବାପା ବଞ୍ଚିଥିଲା ବେଳେ ତାଙ୍କ କାନ୍ଧରେ ବସି ମୁଁ କେତେ କୁଆଡ଼େ ଯାଇଛି। ବଡ଼ ଆଈ ବାବୁନାର କଥାରେ ଭରସା କରି ବୁଜୁଳା ଧରି ତା କାନ୍ଧରେ ବସିଲେ। ବାବୁନା ତାଙ୍କୁ କାନ୍ଧରେ ବସି ବଡ଼ ହୁସିଆରରେ ପାଣିରେ ପଶିଲା। ଓଜନରେ ମାଡ଼ି ହେଇ ପଡ଼ୁଥାଏ ବାବୁନା, କିନ୍ତୁ ବଡ଼ ସାହସରେ ଗୋଟିଏ ଗୋଟିଏ ପାଦ ପକଉଥାଏ ସେ। ବାଡ଼ିଟାକୁ ଧରିଥାଏ, କେତେବେଳେ ପାଦ ଖସି ଯାଉଥାଏ ତ ବାଡ଼ିରେ ଭରା ଦେଇ ସମ୍ଭାଳି ନେଉଥାଏ। ବସ୍ ଯାତ୍ରୀମାନେ ତା ଆଡ଼େ ଅନେଇ କୁହାକୁହି ହେଉଥାନ୍ତି, ଦେଖ ତ, ଦେଖ ଦେଖ, ପିଲାଟା କେମିତି ବୁଢ଼ୀକୁ କାନ୍ଧରେ ବସେଇ ନେଉଛି। ଆର କୂଳରେ ପହଞ୍ଚି ବନ୍ଧ ଉପରକୁ ଉଠିଲା ବାବୁନା। ସେଇଠି ବଡ଼ ଯତ୍ନରେ ଓହ୍ଲେଇ ଦେଲା ଆଈଙ୍କୁ ବରଗଛ ମୂଳରେ। କଣ୍ଡକ୍ଟର ଆସି ହାତ ଧରି ବଡ଼ ଆଈଙ୍କୁ ବସ୍ ଭିତରକୁ ନେଇ ସାମ୍ନା ସିଟ୍ ଦେଲା। ଆଈ ସାଷ୍ଠମ ହେଇ ବସି ପଡ଼ିଲେ ଆଉ ଲୁଗା କାନି ଚିପୁଡ଼ି ଦେଲେ। ବାବୁନା ବି ପ୍ୟାଣ୍ଟରୁ ପାଣି ଝାଡ଼ି ଆଈଙ୍କ ପାଖରେ ବସିଲା। ଗାଡ଼ି ଚାଲିବାକୁ ଆରମ୍ଭ କରୁଥାଏ। ବଡ଼ ଆଈ ଜଗନ୍ନାଥଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲେ। ବାବୁନା କହିଲା, ବଡ଼ ଆଈ, ତମକୁ ଗୋଟେ କଥା ପଚାରିବି? ତମ ଆଖିକୁ ତ ଦିଶୁନି, ତମେ ମନ୍ଦିରରେ ଜଗନ୍ନାଥଙ୍କୁ ଦେଖିବ କେମିତି? ବଡ଼ ଆଈ ଟିକେ ରହିଗଲେ ଆଉ ତାପରେ ବଲ ବଲ କରି ଚାହିଁଲେ ବାବୁନା ମୁହଁକୁ। କିଏ କହିଲା, କିଏ କହିଲା ମୁଁ ଦେଖିପାରୁନି ବୋଲି? ମୁଁ ସବୁ ଦେଖିପାରୁଛି, ଜଳ ଜଳ କରି ଦେଖିପାରୁଛି ଜଗନ୍ନାଥଙ୍କ ମୁହଁ। ଏଇ ପରା, ଏଇ ପରା ମୋ କାଳିଆ ସୁନା। ତାପରେ ଦି ହାତରେ ବାବୁନାର ମୁହଁକୁ ଧରି ଗେଲ କରି ପକେଇଲେ ସେ। ବସ୍ ସାରା ଲୋକ ଦେଖୁଥାନ୍ତି। ବାବୁନା ଲାଜରେ ବଡ଼ ଆଈଙ୍କ ହାତରୁ ମୁହଁକୁ ଖସେଇ ନେଲା।
ସ୍ୱରାଜ ମିଶ୍ରଙ୍କ ବାବୁନା କେବଳ ଓଡ଼ିଆ ଅଡିବଲ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଡିବଲ୍। ଶୁଣୁଥିଲେ ଶୁଣୁଥିବେ।